ସୂଚନା, ମୋର ଗୋଟେ ନୂଆ ଭଜନଟେ ଆସୁଛି, ଶେଷ ଦର୍ଶନ ଦେରେ କାଳିଆ। ଭାଇଙ୍କୁ ମୁଁ ନେଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ ତାଙ୍କ ଅଭିନୀତରେ। ଜୟ ଜଗନ୍ନାଥ ସାଙ୍ଗମାନେ। ଫାଇନାଲି ସାଙ୍ଗମାନେ, ମୁଁ ଆସିଥିଲି ଆଠମଲ୍ଲିକ ଫୁଟବଲ ଖେଳ ଦେଖିବା ପାଇଁ। ଭାଇଙ୍କ ସହିତ ଦେଖା ହେଇଗଲା, ଜାଣି ଚିହ୍ନି ପାରୁଥିବେ ଆମର ଆଠମଲ୍ଲିକ ଜଗା ଭାଇ। ଜଗା ଭାଇଙ୍କର ଚେହେରା, ଭାଇଙ୍କର ଅଭିନୟ ଏବେ ବହୁତ ଜାଗା ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ସବୁ ଜାଗାରେ ଯେତିକି ଆମର ଅପେରା ଟେଷ୍ଟ ପ୍ରୋଗ୍ରାମ ହେଉଛି, ସବୁ ଜାଗାରେ ପହଞ୍ଚୁଛନ୍ତି। କ'ଣ କହିବେ ଭାଇ, ଜଗା ଭାଇ, କୁହନ୍ତୁ।
ଆଉ ଭାଇ, ଆପଣମାନଙ୍କ ତ ସାହାଯ୍ୟ ଥିବାରୁ ମୁଁ ଠିକ୍ ଅଛି, ଆଉ ମୁଁ କ'ଣ ଅସୁବିଧା ଅଛି କି?
ତମକୁ ତ ଭାଇ ବହୁତ ପ୍ରଶଂସା କରୁଛନ୍ତି।
ହଉ ଭାଇ, ଧନ୍ୟବାଦ।
ତମକୁ ଦେଖୁଛନ୍ତି ଯାହା, ଜଗାକୁ ଦେଖୁଛନ୍ତି ତାହା।
ହଉ ଭାଇ, ଧନ୍ୟବାଦ। ସମସ୍ତେ ଭଲ ଥାନ୍ତୁ, ଦୁନିଆରେ ଯେତିକି ଲୋକ ଥାନ୍ତୁ।
ଯାଉ, ଜଗା ଭାଇ ସହିତ ଦେଖା ଚାହାଁ ହେଇଗଲା, ବହୁତ ଖୁସି ଲାଗିଲା। ସମ୍ପର୍କ ସବୁଦିନ ଥାଉ। ମୁଁ ହେଲା ଆଜି ନାହିଁ, ମୁଁ ଆଗରୁ ଜଗା ଭାଇକୁ ଚିହ୍ନିଥିଲି।
ଡାକିବି ଆମ ଗାଁକୁ, ଆମ ଗାଁକୁ ଡାକିବି କହିବେ।
ଆମ ଗାଁ 13 ତାରିଖ ପ୍ରୋଗ୍ରାମ ହେଉଛି, ସ୍କୁଲ ପ୍ରୋଗ୍ରାମ। ଜଗା ଭାଇ ଆଉଛନ୍ତି। ଆଉ ଗୋଟେ କଥା ସୂଚନା, ମୋର ଗୋଟେ ନୂଆ ଭଜନଟେ ଆସୁଛି, ଶେଷ ଦର୍ଶନ ଦେରେ କାଳିଆ। ଭାଇଙ୍କୁ ମୁଁ ନେଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ ତାଙ୍କ ଅଭିନୀତରେ। ଆର ମାସରେ ସୁଟିଂ ହେବ। ଭାଇ, ରେଡ଼ି ତ?
ହଁ ଭାଇ, ମୁଁ
ଯୋଉ ସମୟରେ ଡାକିଲେ ଯିବ?
ହଁ, ମୁଁ ସବୁଆଡ଼େ ଭାଇ।
ଭାଇ ରେଡ଼ି ଅଛନ୍ତି।
ତମକୁ ମନା କରିବି।